ହରି ଓମ୍। ପିଲାମାନେ, ଆଜି ଆଲୋଚନା କରିବା ଗୋଟେ ବିଭିନ୍ନ ସ୍ଥାନର ଅଙ୍କମାନଙ୍କୁ। ଆମ ପ୍ରଶ୍ନରେ କିଛି ବିଭିନ୍ନ ସ୍ଥାନର ଅଙ୍କମାନଙ୍କ ବିଷୟରେ ଦେଇଥିବ, ତାକୁ ଆମେ ଉପଯୁକ୍ତ ସ୍ଥାନରେ ସଜାଇବା ଏବଂ ସଂଖ୍ୟା ଗଠନ କରିବା। ଠିକ୍ ଅଛି ପିଲାମାନେ? ମନେକର ପ୍ରଶ୍ନଟି ଅଛି ପିଲାମାନେ, ମୀରା ଗୋଟିଏ ସଂଖ୍ୟା ଲେଖିଥିଲା। ମୀରା ଗୋଟିଏ ସଂଖ୍ୟା ଲେଖିଥିଲା ଯାହାର ଲକ୍ଷ ସ୍ଥାନରେ 3, ଶତକ ସ୍ଥାନରେ 6, ଏକକ ସ୍ଥାନରେ 9, କୋଟି ସ୍ଥାନରେ 4, ଦଶକ ସ୍ଥାନରେ 2 ଓ ଅନ୍ୟ ସ୍ଥାନ ଗୁଡ଼ିକରେ 0 ଲେଖାଥିଲା। ତେବେ ସେ ଯେଉଁ ସଂଖ୍ୟାଟି ଲେଖିଥିଲା ତାକୁ କମା ବ୍ୟବହାର କରି ଲେଖ, ନୁହେଁ କି? ତାହେଲେ ପ୍ରଶ୍ନଟି ଏମିତି ଅଛି। ତାହେଲେ ଆମେ କ'ଣ କରିବା? ଖୁବ୍ ସହଜରେ ଆରାମସେ କରିପାରିବା, ଖୋଜିବାର ନାହିଁ ବିଶେଷ। ତାହେଲେ କ'ଣ କରିବା? ଦେଖିଦେବା ଭିତରେ ସବୁଠୁ ବଡ଼ ସ୍ଥାନଟି କେଉଁଠି କହିଲ? ଲକ୍ଷ, ଶତକ, ଏକକ, କୋଟି, ଲକ୍ଷ, ଶତକ, ଏକକ, କୋଟି, ଦଶକ ଆଉ ଅନ୍ୟ ସ୍ଥାନ ଗୁଡ଼ାକ, ନାଇଁ କି? ତାହେଲେ ସବୁଠୁ ବଡ଼ କିଏ? କୋଟି ସ୍ଥାନ, ନାଇଁ କି? ତାହେଲେ କୋଟି ପର୍ଯ୍ୟନ୍ତ ଲେଖିବା। ତାହେଲେ ସେଥିପାଇଁ ଆମେ ରଫରେ ଡ୍ୟାସ୍ ଦେଇଦେବା। କୋଟି, କୋଟିର ଡାହାଣ ପଟକୁ ନିୟୁତ, ନିୟୁତର ଡାହାଣ ପଟକୁ ଲକ୍ଷ, ଲକ୍ଷ ଡାହାଣ ପଟକୁ ଅୟୁତ, ଅୟୁତର ଡାହାଣ ପଟକୁ ହଜାର, ହଜାର ଡାହାଣ ପଟକୁ ଶହ, ଶହ ଡାହାଣ ପଟକୁ ଦଶ, ଦଶ ଡାହାଣ ପଟକୁ ଏକ, ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, ନାଇଁ କି? ତାପରେ ସେ ଆମକୁ କହିଛି କ'ଣ ଏଠି? କମା ବ୍ୟବହାର କରି ଲେଖ, ନାଇଁ କି? ତାହେଲେ କମା ବ୍ୟବହାର ଆମେ ଆଗରୁ ପଢ଼ିଛେ। ତାହେଲେ ଏକ ପ୍ରଥମ ଆମର ଭାରତୀୟ ସଂଖ୍ୟା ଲିଖନ ପଦ୍ଧତିରେ ଡାହାଣ ପଟୁ କ'ଣ ତିନୋଟି ଛାଡ଼ିକି ଏକ, ଦଶ, ଶହ ଛାଡ଼ିକି ଗୋଟେ କମା ଏଠି, ତାପରେ ହଜାର ଅୟୁତ ଛାଡ଼ିକି କମା, ତାପରେ ଲକ୍ଷ ନିୟୁତ ଛାଡ଼ିକି କମା, ଏଇଭଳି। ତାପରେ ଆମେ କ'ଣ କରିବା? ଉପଯୁକ୍ତ ସ୍ଥାନରେ ସଜାଇଦେବା, ନାଇଁ କି? ତାହେଲେ ଅଛି କ'ଣ? ଲକ୍ଷ ସ୍ଥାନରେ 3। ତାହେଲେ ଲକ୍ଷ ସ୍ଥାନ କେଉଁଟା? ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ଲକ୍ଷ ସ୍ଥାନରେ 3, ଶତକ ସ୍ଥାନରେ 6, ଏକ, ଦଶ, ଶତ, ଶତ ସ୍ଥାନରେ 6, ତାପରେ ଏକକ ସ୍ଥାନରେ 9 ଲେଖିଦେବା, 9, ଏକକ ସ୍ଥାନରେ 9, ତାପରେ କୋଟି ସ୍ଥାନରେ 4, କୋଟି ଏଇଟା ନାଇଁ କି? କୋଟି ସ୍ଥାନରେ 4, ଦଶକ ସ୍ଥାନରେ 2, ଦଶକ ସ୍ଥାନରେ 2 ଦେଖିଦେବା ଠିକ୍ ହେଲା ନାହିଁ। ଆମେ ଲକ୍ଷ ଲେଖିଲେ 3, ତାପରେ ଶତକ ଲେଖିଲେ 6, ଠିକ୍, ଦଶକ ସ୍ଥାନରେ 2 ଲେଖିଦେଲେ, ତାପରେ 3 କୋଉଠି ଥିଲେ ଲକ୍ଷ ସ୍ଥାନ ଗଲା, ଆଉ 6 ଲେଖିଦେଲେ, କୋଟି ସ୍ଥାନରେ 4 ଲେଖିଦେଲେ, ଏଠି କୋଟି ସ୍ଥାନରେ 4, ନାଇଁ କି? ସବୁ ଲେଖିଦେଲେ। ତାପରେ ସେ କ'ଣ କହିଲା? ଅନ୍ୟ ସ୍ଥାନ ଗୁଡ଼ିକରେ 0 ଲେଖାଥିଲା। ତାହେଲେ ଅନ୍ୟ ସ୍ଥାନ ଯାହା ରହିଲା ଆମେ ତାକୁ ସେଠି କ'ଣ ଲଗେଇଦେବା? 0 ଲେଖିଦେବା। ଏବେ ସଂଖ୍ୟାଟି ହେଇଗଲା, ନାଇଁ କି? କେତେ ହେଲା? 4 କୋଟି 3 ଲକ୍ଷ 629। ହଁ ପିଲାମାନେ, ବୁଝିପାରିଲ? ଭାବୁଛି ସମସ୍ତେ ଭଲସେ ବୁଝିପାରିଥିବ। ଆମେ ରଫରେ ଏମିତି କରିପାରିବା, ଉତ୍ତର କ୍ଷେତ୍ରରେ ସିଧା ଆଣିକି ଲେଖିପାରିବା। ମୁଁ ଏଇଠି କାର୍ଯ୍ୟଟି କରିଦେଲି, ନାଇଁ କି? ତାହେଲେ ଆମେ କମା ବ୍ୟବହାର ବି ହେଇଗଲା ଆଉ ସଂଖ୍ୟାଟି ବି ଆମେ ଲେଖିଦେଲେ। ପିଲାମାନେ, ତେବେ ତୁମ ପାଇଁ ଆଜି ଗୋଟେ ଗୃହ କାର୍ଯ୍ୟ ଦେଉଛି। ତ ପିଲାମାନେ, ଗୃହ କାର୍ଯ୍ୟଟି ହେଉଛି, ମୁଁ ମନରେ ଭାବିଥିବା ସଂଖ୍ୟାର ହଜାର ସ୍ଥାନରେ 9, ଦଶକ ସ୍ଥାନରେ 2, ଲକ୍ଷ ସ୍ଥାନରେ 1 ଓ ଅନ୍ୟ ସ୍ଥାନ ଗୁଡ଼ିକରେ 0 ଅଛି। ତେବେ ମୁଁ ଭାବିଥିବା ସଂଖ୍ୟାଟି କେତେ ଓ ଏହା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? ଭାବୁଛି ସମସ୍ତେ ନିଶ୍ଚିନ୍ତ କରିପାରିବ, କିନ୍ତୁ ନିଶ୍ଚୟ ପ୍ରଶ୍ନଟାକୁ ଭଲରେ ଚିନ୍ତା କରିବ, ପଢ଼ିବ ଭଲରେ, ତାପରେ ମୁଁ ଯେମିତି ଉପାୟ କହିଛି ସେ ଉପାୟ କରିପାରିବ। ନାଇଁ ତୁମ ପାଖରେ କିଛି ଅଧିକ ଭଲ ଉପାୟ ଅଛି ସେପରି ମଧ୍ୟ କରିପାରିବ, କିନ୍ତୁ ଏହାର ଉତ୍ତର କରିକି ମୋତେ ପଠାଇବ। ଠିକ୍ ଅଛି ପିଲାମାନେ?